ମାଓବାଦୀଙ୍କୁ ଧରିବା ପାଇଁ ପୁରସ୍କାର ରାଶି ଘୋଷଣା। ମାଓବାଦୀଙ୍କ ଠିକଣା ଦେଲେ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି। ଏଭଳି ଏକ ବଡ଼ ଘୋଷଣା କରିଛି କନ୍ଧମାଳ ପୋଲିସ। କେକେବିଏନ୍ ମାଓ ସଂଗଠନର 22 ଜଣ କ୍ୟାଡର ମାଓବାଦୀଙ୍କ ନାଁରେ ପୁରସ୍କାର ରାଶି ନେଇ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଛି। କେଉଁ ମାଓବାଦୀ ପାଇଁ ଲକ୍ଷେ ତ ଆଉ କାହା ପାଇଁ 5 ଲକ୍ଷ ଟଙ୍କା। ଏଭଳି ଭାବେ କେକେବିଏନ୍ ସଂଗଠନର 22 ମାଓବାଦୀଙ୍କ ପାଇଁ ବିଭିନ୍ନ ରକମର ରାଶି ଘୋଷଣା କରାଯାଇଛି। ଏଥିସହ ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଆତ୍ମସମର୍ପଣ କରିବାକୁ ପୋଷ୍ଟରରେ ଲେଖାଯାଇଛି। ଆତ୍ମସମର୍ପଣ କରିବା ପରେ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ। ସରକାରଙ୍କ ପକ୍ଷରୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ସେମାନଙ୍କୁ ଯୋଗାଇ ଦିଆଯିବ। ମାଓବାଦୀଙ୍କ ବିଷୟରେ ସୂଚନା ଦେଉଥିବା ବ୍ୟକ୍ତିଙ୍କ ସୂଚନା ଗୁପ୍ତ ରଖାଯିବ ଓ ନିଜେ ଆତ୍ମସମର୍ପଣ କଲେ ଘୋଷଣା ହୋଇଥିବା ପୁରସ୍କାର ରାଶି ତାଙ୍କୁ ମିଳିବ ବୋଲି କୁହାଯାଇଛି। ଏଥିସହ ପୋଲିସ ଯୋଗାଯୋଗ କରିବାକୁ ଟେଲିଫୋନ୍ ନମ୍ବର ଜାରି କରିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଉପଖଣ୍ଡ ପ୍ରତିନିଧି ମିଲନ କହରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।